ଭୟାନ ଭତି ଭକ୍ଷ ଉଗ୍ର ଶାନ୍ତ ଅଦ୍ଭୁତ। ଏହିପରି ନଅଟା ରଙ୍ଗ, ନଅଟା ରସକୁ ନେଇ ଏ ଭାରତନାଟ୍ୟ ନାଟକଟା ପରିବେଷଣ। ଆ ଭିତରେ ଗାଉଁଲି ଭାଷା ପଦେ ପଦେ ଆସିବ, ଯାହାକୁ କୁହାଯାଏ ଆଞ୍ଚଳିକ ଭାଷା।
କାହିଁକି? କାହିଁକି?
ଏ ତେତେ ମେତେ ଅଙ୍ଗମାଟି ଅତବଲ ବାଟ ଅସଂସା। ଏ ଟିକେ ହାସ୍ୟରସ୍ୟ ନଥିଲେ ନାଟକ ସୁନ୍ଦର ହବନି।
ନାଇଁ ନା।
ଖାଲି ସବୁବେଳେ ଆମେ ପୁରାଣ କରିବା ବୋଲି ହବ କି? ଟିକେ ମଝିରେ ମଝିରେ ଟିକେ ହାସ୍ୟରସ୍ୟ ଟିକେ ଆସିବ। ହେଲେ ପ୍ରଥମେ ଆସିବ ଟିକେ ଉଷାକୋଠି ସ୍ୱରରେ। ଆମର ଏହି ଗ୍ରାମର ଗ୍ରାମ ଦେବତୀ ମୋ ଦେହକୁ ପ୍ରସନ୍ନ ହେବେ, ଅର୍ଜୁନଙ୍କର ପ୍ରଥମ ଆରମ୍ଭ ହେଇକି ଯିବେ।
ହେଲେ ମାମୁଁ, ତୁ ଜାଣିକି ପିଲା ଆଣିଛୁ?
ଓ। ଏଇ ମୋର ଜଣେ ପିଲା ଅଛନ୍ତି।
ହେଲେ ତୁ ଏଇଟା ମହାପୁରୁ ଏବେ କାବୁ?
ହଁ।
ହେଲେ ଜାଣିବା ପିଲା ଗୁରା କଣ ଡାକିଦି।
ଏ ପିଲା ଦିଲା ଦେଖେ, ମୋର ଜାଣିବା ପିଲା ଦିଲା।
ଏଗୁଡ଼ାକର କାମ କଣ?
ପଚାରିବି।
ପଚାର।
ହଁ, ଏ ଜାଣିବା ପିଲା।
ହଁ।
ତମେ ମହାପ୍ରଭୁର କଣ ସେବା କରୁଛ?
ମୁଁ ମହାପ୍ରଭୁ ଘଣ୍ଟି ବଜାଉଛି।
ଏଇଟା ମାରଣି ଏମିତି ଘଣ୍ଟି ବାଡଉଛି, ଟଣ ଟାଣ କରିକିରି ପିଟିକିରି ସେ ଦଉଡ଼ି ଅଗରା ଛିଡି ଦଉଛି।
ଇଏ ଏକ୍ସପ୍ରେସ ପାସ୍ ହେଇଯାଇଛି।
ଘଣ୍ଟି ବାଡେଇବାରେ ଇଏ ଧୁରନ୍ଧର ଆଜ୍ଞା। ପିଟିକିରି ସବୁ ଦଉଡ଼ି ଅଗରା ଛିଡି ଦଉଛି ଆଜ୍ଞା। ଇଏ ଘଣ୍ଟି ବାଡଉଛି ଆଜ୍ଞା।
ହଁ।
ଏ ପିଲାକୁ ପଚାରିବି।
କଣ ପଚାର।
ଏ ଜାଣିଆନି ପିଲା।
ହଁ।
ତମେ ମହାପ୍ରଭୁର କଣ ସେବା କରୁଛ?
ମୁଁ ଫୁଲ ତୋଳୁଛି, ମନ୍ଦିର ସଫା କରୁଛି, ଝୁଣା ମାରୁଛି।
ଏଇଟା ମାରେ ଝୁଣା ମାରିବାରେ ଧୁରନ୍ଧର। ଦଣ୍ଡନାଟ ସମୟ ହେଇଗଲେ ସମାନେ ଦି ନଉତି ଲେଖେ ମାରୁଛି। ଏବେ ହେଲେ ଛାଡୁନି ନା, ଭିତରେ ଭିତରେ ଇଏ ଗଉଣିଏ ଗଉଣିଏ ମାରୁଛି।
ଦି କେଜି କହିଥିଲେ 5 କେଜି ମା ଦଉଛି ଭିତରେ ଭିତରେ।
ତୁ ଜାଣିଛୁ ସବୁ ଯାକ ସବୁ। ଇଏ ଝୁଣା ମାରିବାରେ ଧୁରନ୍ଧର, ଇଏ ଘଣ୍ଟି ବାଡେଇବାରେ ଧୁରନ୍ଧର।
ଏ ମାମୁ, ତାଙ୍କର କୁମ୍ଭ ଗୁରା କିଆଁ ଛୋଟ ଦଉଛି ରେ?
ଓ। କୁମ୍ଭ ଦେଖେ, କେଡ଼େ କେଡ଼େ କୁମ୍ଭରେ ପୁଅ।
ଏ, ଏଇଟା ଚେପଟା ହେଇଯାଇଛି ଏଇଟା।
ଆଲା। ଏଇଟା ଚେପଟା ବୋଇଲେ ଆର କିଛି କାରଣ ଅଛି ରେ।
ହଁ। କଣ କାରଣ ଅଛି?
କାରଣ ବୋଇଲେ ବୁଝିଲୁ?
ହଁ।
ଆମର ନିଜ ଗାଁଟା କୋଉ ଗାଁଟା ଜାଣିଛୁ ନା?
ଟଙ୍କା ଛାଇ।
ନିଜ ଗାଁଟା ଟଙ୍କା ଛାଇ ଆଜ୍ଞା।
ଟଙ୍କା ଛାଇ।
ଆମ ଗାଁ ଟଙ୍କା ଛାଇ ପାଖରେ ଆମର ଗୋଟେ ପିତ୍ତଳ ବୋଲିକିରି ଗୋଟେ ଗାଁଟି ଅଛି, ଜାଣିଛନ୍ତି?
ହଁ।
ପିତ୍ତଳ।
ପିତ୍ତଳ ଅଛି।
ଆଜ୍ଞା, ପିତ୍ତଳ ମୋ ଘରେ ଏତିକି ପିତ୍ତଳ ଥିଲା ଆଜ୍ଞା।
ହଁ।
ଯେତେବେଳେ କୁମ୍ଭ ତିଆର କରିବାକୁ ଗଲି, ସୁନାରୀ ସାଇକି ଗଲି କୁମ୍ଭ ତିଆର କରିବାକୁ।
ହଁ। ହଁ।
ହେଲେ କୁମ୍ଭ ତିଆର କରିବାକୁ ଗଲେ, ଏ କୁମ୍ଭଟା ତିଆର କଲା ବେଳକୁ ସମାନେ ପିତ୍ତଳ ହେଇଗଲା।
ହଁ।
ଏ କୁମ୍ଭଟା ତିଆର କଲା ବେଳକୁ ପିତ୍ତଳ ଟିକେ କମ ପଡିଗଲା ଟିକେ।
ହରେ।
ଓ।
ଆମର କାଲି ଗିନି ଓରା ଭାଙ୍ଗି ଯାଇଥିଲା ରେ, ଚୋରେଇକି ନେଇଯାଇଛୁ, ଆହୁରି କହୁଛୁ ଚେପଟା ହେଇଯାଇଥିଲା ଆଜି।
ମୂର୍ଖ ପିଲା, ମୁଁ ଗିନି ଚୋର ପିଲା?
ଏ, ଗିନି ଚୋରେଇ ନେଇଯାଇଥିଲା।
ଆଜ୍ଞା।
ଦୁନି ବୋଲଛି ନା ମୁଁ ହେଲେ ଗିନି ହଳଦିଆ ପଟେ ଅଛି, ପଟେ ନାହିଁ ଚଣ।
ଦେଖୁନୁ ଫଳ ଅଛି।
ମତେ କହୁଛନ୍ତି ଗିନି ଚୋର ପିଲା ବୋଲି। ମୁଁ ବି ଚୋର ପିଲା ନାଇଁ ରେ ବାପ, ମତେ ଚୋର ବୋଲିକି କହୁଛୁ। ଏ ପିଲାଟା ତେଣୁକରି କୁମ୍ଭଟା ଟିକେ ଛୋଟ ହେଇଯାଇଛି, ଟିକେ ଚେପଟା ହେଇଯାଇଛି ଟିକେ।
ହଁ।
ହଁ।
ଚଳିବ ବା?
ଚଳେ ତ।
ହଁ, ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଟିକେ ଡାକିବ। ମା
ଚେଷ୍ଟା କରିବି।
ଚେଷ୍ଟା କରିବ? ଚେଷ୍ଟା ନାଇଁ, ଚେଷ୍ଟା।
ଚେଷ୍ଟା।
ହଁ, ଚେଷ୍ଟା କରି ମାଙ୍କୁ ଟିକେ ଡାକିବ, ମା ମୋ ଦେହରେ ପ୍ରସନ୍ନ ହେବେ, ଅର୍ଜୁନଙ୍କର ପ୍ରଥମ ନାମକ ହେଇଯିବେ। ହଁ, ପକା ଦିଅ। ଏଁ? ପକା, ମୋର ମା ଭାଇମାନେ ଟିକେ ହୁଳହୁଳି ଦେବେ, ବାପା ଭାଇମାନେ ଟିକେ ହରିବୋଲ ଦେବେ, ହରିବୋଲ।
ଏ ମାମୁ, ଏ ମଉସା।
କୋଉଟା ହେଲେ ଗୋଟେ ହିସାବ କରନ୍ତୁ।
ତୁ କାହିଁ ଝାଙ୍କିଡ଼ା କିଟା ହଉଛୁ?
ମୁଁ ଏତେ ଝାଙ୍କି ହେଲି କାଇଁ, ମା ତ କାଇଁ ମୋ ଦେହକୁ କାଇଁ ଆଇଲାନି?
ବେଲେ କି ଝାଙ୍କିଟା ହେଲେ ପଳେଇ ମହାପୁରୁ।
ଆଉ ଆଉ କେମିତି ଆସିବ?
ନା ରେ ପୁଅ।
ମହାପ୍ରଭୁ କେମିତି ଆଇବ?
ଏ ଯେତେବେଳେ ଗାଁକୁ ଆଇଲୁ, ମନ୍ଦିର ଦେଖିଲୁ ନା ନାଇଁ?
ହଁ। ମନ୍ଦିର ଦେଖିଲି।
ଠାକୁରାଣୀ ମନ୍ଦିର ଦେଖିଲୁ ନା ନାଇଁ?
ଠାକୁରାଣୀ ମନ୍ଦିର ଅଛି।
ଗିଲି ଦିଟା ଲାଗିଛି ଦେଖିଲୁ ନା?
ଗ୍ରିଲ କବାଟ ମଧ୍ୟ ଲାଗିଛି।
ଭିତରକୁ ଗଲୁ?
ଭିତରକୁ ଯାଇନି ମାତ୍ର।
ଭିତରକୁ ଯା ତୁ।
ଭିତରକୁ ଯିବି।
ଆଉ ଝୁଣା ଧରିଥାନ୍ତୁ।
ତାପରେ କଣ କରିବି? ଦଣ୍ଡନାଟ ସମୟରେ ଦି ନଉଛି ସରୁଛି, ଏମିତି କଣ ସରୁ?
ତୋ କଣ କଣ କନା ପଡିଛି ଦେଖିଛୁ ନା ନାଇଁ?
ଡୋର କଟିନା ପଡିଛି।
ହଁ।
ଆଉ କଣ କରିବି?
ସେଇଟା ତଳାକୁ ଟେକି ଦୁ।
ଡୋର କଟିନା ଟେକିଦେବି।
ହଁ।
ତାପରେ କଣ କରିବି?
ମୁଣ୍ଡୁଟା ମା ଥାଦୁ।
ହଇରେ, ସେ ଭିତରେ କାଳେ ମୁଁ ମୁଣ୍ଡ ମାରିବି?
ବୋଲେ ମା ଅଛି କି ନା ନାଇଁ?
ଓହୋ, ମନ୍ଦିର ଭିତରେ ମା ଅଛନ୍ତି ନା ନାଇଁ ମୁଣ୍ଡୁଟା ମାରିକିରି ମୁଁ ଦେଖିବି।
ଦେଖିବୁ ନା ଆଉ।
ତାପରେ?
ଯୋଉ ଝୁମା ନାଇଁ ନଥିବି ରେ, ଝୁମା ଦି ତିନି ମୁଠା ଗାବୁ ଗାବୁ କିରି ମା ଦୁ।
ହଁ। ଝୁଣା ମାରିଦେବି।
ଓ ମା, ମୋ ଦେହକୁ ଆ ବୋଲି ସିନା ଆୟୋ, ତୁ ଖାଲି ଝାଙ୍କିଟା ହେଲା ଆୟୋ କିରେ ପୁଅ।
ଏଇଟା ମାତ୍ର ସତ କଥା, ତମ ନାଁଟା ଧରିକିରି ଡାକିଲେ ନା ତମେ କରିବ?
ଆଉ
ନା ନ ଧରିକି ଡାକିଲେ କଣ କି କରିବ କି?
କଣ କରିବ କି?
ହେଲେ ଡାକିଲେ କରିବ?
ହଁ।
ଡାକିବି।
ହଁ।
ମା ଏ ହେକୁ ଆ।
ଏ ଗନ୍ଧ ବୁଗାରେ ହେଇଛି ରେ ପୁଅ।
ପକା ପିଲା, ହରିବୋଲ ହରିବୋଲ।
ଆହା, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲି ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ। ସେଥିରେ ଭିତରେ ପାଣ୍ଡୁ କଲେ ରାଜଭୋଗ, ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସମେତ ମାଦ୍ରୀ ରାଣୀ, ମାଦ୍ରୀ ରାଣୀ, ମାଦ୍ରୀ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ସୁନ୍ଦର ଗୀତକେ ଅର୍ଜୁନ ନାମେ ବୋଲ, ସେ ସୁନ୍ଦର ଗୀତକେ ଅର୍ଜୁନ ନାମେ ବୋଲ। ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ ରାତ୍ରେ କୁନ୍ତୀ ଦେବୀ ତୁମ୍ଭଙ୍କୁ ଗଢ଼ିଥିଲେ ଘେନି। ଶ୍ରୀକରରେ ଅର୍ଘ ଘେନି ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ। ପ୍ରଥମର ନାମ ଗୋଟି ଦେଲେ ଅର୍ଜୁନ, ଆଜ ପାଇଁ ଲାଗି ତବ ମନ ବୀର ଅର୍ଜୁନ, ବାରେ ଅଣ୍ଟି ଲାଗି ତବ ମନ। ଏହିପରି ଅଶୋକ ଗୋଟେ ନାମ ଗଲା, ଆଉ ଗୋଟେ ନାମ କରିଦେବା, ତାପରେ ବାୟାକୁ ଡାକିଦେବା, ନାଇଁ କି?
ହଁ, ବାଇ ଆଇଲେ ତା ସହିତ ଆପଣ।
ହଁ, ଟିକେ ବିନାକାର ସ୍ୱରରେ ଗୋଟେ କରିଦେବା।
ହଁ।
କାହିଁ ବିନାକାର ବେଟ ଦିଅ, କାହିଁକି ବୋଇଲେ ଏବେ ମା ଦଣ୍ଡକାଳୀଙ୍କର ଯାତ୍ରା ନା, ମା କାଳୀଙ୍କୁ ବିନାକାର ସ୍ୱରରେ ଗୋଟେ ପଦ ଡାକିବା, ତାପରେ ବାୟାକୁ ଡାକିଦେବା। ବିନାକାର ବାଡ଼ି ଅଛି କାହିଁକି?
ଏଟା ବଢିଆ ବଜଉଛି।
ହଉ ବାପ, ଠିକ ଭାବରେ ଯଦି ତୁ ଛେଣ୍ଡାଣ୍ଡା ଗୋଟେ କରିବୁ, ପଇସାକୁ ତ ମୁଁ ଡରିବା ପିଲା ନାହିଁ।
ନାଇଁ, ପଇସା ମୁଁ ଦେବି।
କାଢିକିରି ସମାଜ ତୋତେ 20 ଟଙ୍କିଆ ଦେବି।
ହଗିଲେ ପଛକୁ ଅନିଆ ଲୋକ।
ହଁ, ପଇସା ଦେବାକୁ ଡରିବ କି? ସେ କୁଣ୍ଡେଇ ରାମ୍ପିଟା ହଉଥାଏ ସିନା, ଖାଲି କାଢିକି ଦଉଥିବ ଏଠି।
ଆରେ ଏବେ ପାଟପୁର ଛକରେ ଜଳଖିଆ କରିବି ବୋଲି କାଢିକିରି 20 ଟଙ୍କା ଦେଲିନି ମୁଁ?
ଦେଇଥିଲା, କାଢି କାଢି ଖାଇଥିଲି।
ପାଟପୁର ଛକ ଯେତେବେଳେ ଆସିଲା, 20 ଟଙ୍କା ଜଳଖିଆ କରିବାକୁ ଦେଲି।
ନାଇଁ ନାଇଁ, ଦଉଛନ୍ତି ପଛ ହଗିଲେ ପଛକୁ ଅନିଆ ସିନା ଦଉଛନ୍ତି।
ଏଇଠି ଦେଇଦିଅ, ଆଉ ଟିକେ ଗଲେ କହିବ, ଏ ମୋ ପଇସା ଦେ ବୋଲି କହିବ।
ଏଇଟା ପକା ପକା ପିଲାଟା, ପଇସା ନଥିଲେ ମାଗି ଦଉଥିଲି ନା। କାହିଁ ତୁ ଠିକ ଭାବରେ ଗୋଟେ ଛେଣ୍ଡା ଗୋଟେ ପକାଉ। କାଇଁ? ଆହା, କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ ବାରେକ ରଖିବେ ଯେ ମୋର ଶରଣ, କରେ କି ତୋ ନାମ କାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ।
ମାତ ଥରେ ହେଲେ ମାତ
ଓରି କ୍ଷିତିରେ ଗଜିଣେ ତୋର ପ୍ରଭାକୁ, ଆହା କ୍ଷିତିରେ ଗଜିଣେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଭାକୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଆହୁରି ନୀତି ଦର୍ଶନ ଶୋଭାକୁ, ପତିତ ପାବନ ଗୋ
ପତିତ ପାବନେ।
ମତି ସୁଦର୍ଶନୀ ଗୋ ଖ୍ୟାତି ତୁଳାର ଶୋଭାକୁ। ସ୍ୱର୍ଗ କବଚ କବଚର ସୁତ, ଆହା ସ୍ୱର୍ଗ କବଚ କବଚର ସୁତ, ବାସବ ବଚନେ କଲ ନିହତ, ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ମୁକୁଟ ବାନ୍ଧିଲେ ବିଳଜା, ବହୁ ରତ୍ନ ଇନ୍ଦ୍ର ଦେଲେ।
ମୁକୁଟ ବାନ୍ଧିଲ ହେ ମୁକୁଟ ବାନ୍ଧିଲ, ମିଳି ଦେବ ରାଜେ କିରୀଟି
ଏହିପରି ସବୁ 10 ଗୋଟି ନାମ ଆଜ୍ଞା।
ପିଲାର ଭଲ କଲା ଯା ହଉଛି।
ପିଲା କା?
ହଁ ପରା।
କେତେ ହେଲେ ପିଲା ନା।
ହେଲେ ଆଉ ଟିକେ ଟିକେ, ଆଉ ଟିକେ ଟିକେ ଶିକ୍ଷା ଦେଲେ ତ ବୋଲେ କି ଜାଣି କେତେ ଦୂରରେ ପଳାନ୍ତାନି।
ପ୍ରିୟ ଦଣ୍ଡନାଟ ପରେ ପିଲା ଘୁଗୁଳା ପେଣ୍ଟ ପିନ୍ଧେଇବି ନା।
କରିଦିଅ।
ଏଥର ଡାକିଦିଅ, ବାୟାକୁ ଡାକିଦିଅ।